ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏମିତି କ'ଣ କାରଣ ଅଛି ଯେଉଁ କାରଣ ପାଇଁ ଷ୍ଟୁଡେଣ୍ଟ ପଢ଼ାରୁ ଡିଷ୍ଟ୍ରାକ୍ଟ ହୁଅନ୍ତି ବା ତାଙ୍କର ଇଣ୍ଟରେଷ୍ଟ ରୁହେନି ପାଠ ପଢ଼ାରେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଜଣେ ପ୍ୟାରେଣ୍ଟସ୍, ତ ଅନୁରୋଧ କରିବି ବନ୍ଧୁ, ଆପଣଙ୍କ ପିଲାଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଦେଖାନ୍ତୁ। ଗୋଟେ କମନ୍ ଆନ୍ସର ଆପଣ ଅଧିକାଂଶ ଷ୍ଟୁଡେଣ୍ଟଙ୍କ ପାଖରେ ପାଇବେ। ଆନ୍ସରଟି ହେଉଛି, ଆଜି 2 ଘଣ୍ଟା ପଢ଼ିବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ 2 ମିନିଟ୍ ବି ପଢ଼ିପାରିଲିନି। ଆଜି ପୁରା ଡେରେ 10 ଘଣ୍ଟା ପଢ଼ିବା ପାଇଁ ଟାଇମ୍ ଟେବୁଲ୍ ତିଆରି କରିଥିଲି, କିନ୍ତୁ ଅଧଘଣ୍ଟାରେ ହିଁ ନିଜର ଔକାତ ଜଣାପଡ଼ିଗଲା। ପଢ଼ାରୁ ଡିଷ୍ଟ୍ରାକ୍ଟ ହେବାର କାରଣ କ'ଣ ଜାଣିଛନ୍ତି ବନ୍ଧୁ? ପ୍ରଥମ କାରଣ ହେଉଛି ସଙ୍ଗ ଦୋଷ। ହଁ ବନ୍ଧୁ, ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଗୋଟେ ସିମ୍ପଲ we ଆପଣଙ୍କୁ କହିବି, ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି ତେବେ ସଫଳ ଲୋକଙ୍କ ଭିଡ଼ରେ ଛିଡ଼ା ହେଇଯାଆନ୍ତୁ। ସେମାନେ ଧକ୍କା ମାରି ମାରି ଆପଣଙ୍କୁ ନିଶ୍ଚିତ ସଫଳ କରିଦେବେ। କହିବାର ଅର୍ଥ ହେଉଛି, କୌଣସି ସାଙ୍ଗ ହଉ ବା କୌଣସି ସମ୍ପର୍କୀୟ ବା ଏମିତି କୌଣସି ବି ବ୍ୟକ୍ତି ଯିଏ ଆପଣଙ୍କର କ୍ୟାରିୟର ବା ପଢ଼ା କ୍ୟାରିୟରରେ ଡିଷ୍ଟ୍ରାକ୍ସନ୍ କରୁଛନ୍ତି, ମୁଁ ଖାସ୍ କରି 9thରୁ 12 କ୍ଲାସ୍ରେ ଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ କହିବି, ନିଜ କ୍ୟାରିୟର ଗଢ଼ିବା ସମୟରେ ଏ ସମସ୍ତଙ୍କୁ ନିଜ ଲାଇଫରୁ ଦୂରରେ ରଖିବା ନିହାତି ଆବଶ୍ୟକ। ଏ ପ୍ରଥମ କାରଣ ଏଥିପାଇଁ ଏତେ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କ କ୍ୟାରିୟର ଗଢ଼ିବା ସମୟରେ ଆପଣ ବୁକ୍ ବା ବହିକୁ ନିଜ ସାଙ୍ଗ କରୁଛନ୍ତି ନା ଅନ୍ୟ କାହାକୁ। ଯଦି ବହିକୁ ନିଜ ସାଙ୍ଗ କରନ୍ତି ତେବେ ଆପଣଙ୍କ କ୍ୟାରିୟର ଭଲ ନିଶ୍ଚିତ ହେଇପାରିବ, କିନ୍ତୁ ଯଦି ଏପରି ସମୟରେ ଆପଣ ଅନ୍ୟ କାହାକୁ ସାଙ୍ଗ କରୁଛନ୍ତି ତେବେ କ୍ୟାରିୟର ଭଲ ତ କେବେ ବି ହେଇପାରିବନି, କିନ୍ତୁ ହଁ, ଖରାପ ନିଶ୍ଚିତ ହେଇପାରେ। ଯେତେବେଳେ ଆପଣ ଜଣେ ଷ୍ଟୁଡେଣ୍ଟ ବୟସରେ ଅଛନ୍ତି, ସେତେବେଳେ ଆପଣ ପଢ଼ୁନାହାନ୍ତି, ଆପଣଙ୍କ ମା ବାପା ଆପଣଙ୍କୁ ନିଶ୍ଚିତ ରାଗିବେ। ସବୁବେଳେ କହୁଥିବେ ବାପାଟା ବା ମାଟା ବା ଯା ପଢ଼େ ପଢ଼େ ପଢ଼େ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣଙ୍କ ବୟସ ବଢ଼ିବ, ସେତେବେଳେ ଆଉ ଆପଣଙ୍କ ବାପା ମା ଆପଣଙ୍କ ଉପରେ ରାଗିବେନି, ଆପଣ ନିଜେ ନିଜ ଉପରେ ରାଗିବେ। କାହିଁକି ଜାଣିଛନ୍ତି? କାରଣ ଯେତେବେଳେ ବୟସ ବଢ଼ିବ କିନ୍ତୁ ଆପଣଙ୍କର ରୋଜଗାର କ୍ଷମତା ଥାଇ ମଧ୍ୟ ଆପଣ ବେରୋଜଗାର ହେଇକି ଥିବେ। ମା ବାପା ତ ଛୁଆଙ୍କ ହାତ କେବେ ବି ଛାଡ଼ିବେନି। ଆପଣ ରୋଜଗାର କରନ୍ତୁ କିମ୍ବା ନ କରନ୍ତୁ, ସେ ଆପଣଙ୍କୁ ଖାଇବା ପିଇବାକୁ ଦେଇ ସବୁବେଳେ ପୋଷୁଥିବେ। କିନ୍ତୁ ସେତେବେଳେ ଆପଣଙ୍କ ଅନ୍ତରାତ୍ମାର ଉତ୍ତର ଆସିବ କି ଯେଉଁ ବୟସରେ ମୁଁ ରୋଜଗାର କରି ମୋ ମା ବାପାଙ୍କୁ ପୋଷିବା କଥା, ସେ ବୟସରେ ସେମାନେ ମୋତେ ପୋଷୁଛନ୍ତି। ଆଉ ସେତେବେଳେ ଆପଣ ନିଜ ଉପରେ ରାଗିବା ଆରମ୍ଭ କରିବେ। ଆଉ ସେ ଭବିଷ୍ୟତର କେବଳ ଏକମାତ୍ର ଦାୟୀ ହେବ ବର୍ତ୍ତମାନର ସଙ୍ଗଦୋଷ। ସେଥିପାଇଁ କହୁଛି ବନ୍ଧୁ, ନିଜ ଗୋଲକୁ ଆଚିଭ୍ ନ କରିବା ପର୍ଯ୍ୟନ୍ତ ନିଜ କ୍ୟାରିୟରରେ ଆସୁଥିବା ପ୍ରତିଟି ଡିଷ୍ଟ୍ରାକ୍ସନକୁ ପାଦରେ ଆଡ଼େଇ ଆଗକୁ ବଢ଼ନ୍ତୁ। ଆପଣଙ୍କ ଆଖି ଆଗରେ କେବଳ ଆଉ କେବଳ ଆପଣଙ୍କ ଲକ୍ଷ୍ୟ ହିଁ ରହିବା ଦରକାର। ପଢ଼ାରୁ ଡିଷ୍ଟ୍ରାକ୍ଟ ହେବାର ଦ୍ୱିତୀୟ କାରଣ ହେଉଛି ମୋବାଇଲ ଫୋନ୍। ବିଗତ 2 ବର୍ଷର କୋଭିଡ ସମୟ ଭିତରେ ଆମ ଶିକ୍ଷାଗତ ବ୍ୟବସ୍ଥା ଯେତେବେଳେ ଅନଲାଇନ୍ ମାଧ୍ୟମରେ ଚାଲିଛି, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ଟିଏ ନିଶ୍ଚିତ ପାଇବେ, ଯାହାର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଷ୍ଟୁଡେଣ୍ଟ ପଢ଼ା ପାଇଁ ତା ମୋବାଇଲ ଫୋନ୍ର ଯଦି 20% ବ୍ୟବହାର କରୁଥାଏ, ତେବେ 80% ଅଲଗା କାମ ପାଇଁ ବ୍ୟବହାର କରୁଛନ୍ତି, ଯାହା ତାଙ୍କ କ୍ୟାରିୟର ବା ପଢ଼ା କ୍ୟାରିୟରରେ ଡିଷ୍ଟ୍ରାକ୍ଟ ହେବାର ମୁଖ୍ୟ କାରଣ। କୋଉ ପର୍ଯ୍ୟନ୍ତ ନିଜ କ୍ୟାରିୟର ସହିତ ଏମିତି ଖେଳୁଥିବ ତୁମେମାନେ? ମୁଁ ମୋବାଇଲ ଫୋନ୍ର ବ୍ୟବହାର ଟୋଟାଲି ଛାଡ଼ିବା ପାଇଁ ବିଲକୁଲ ବି କହିବିନି, କାରଣ ମୋବାଇଲ ଫୋନ୍ ଦୁନିଆର ସବୁଠାରୁ ଆବଶ୍ୟକ ଜିନିଷ ଏବଂ ସବୁଠାରୁ ଖରାପ ଜିନିଷ ମଧ୍ୟ। ତୁମର ଏତେ ବଡ଼ ଜୀବନରେ ଥିବା ଏତେ ବଡ଼ ସ୍ୱପ୍ନର ବଡ଼ ଆଶା ବାସ୍ କେବଳ ଗୋଟେ ଛୋଟ ଫୋନ୍ ଭିତରେ ବନ୍ଦୀ ହୋଇ ରହିଯାଇଛି। ଆବଶ୍ୟକ ଅଛି ତ ନିଜ ଅନ୍ତରାତ୍ମାର ସ୍ୱରକୁ କାନ ପର୍ଯ୍ୟନ୍ତ ପହଞ୍ଚାଇବାର ଅଛି ଏବଂ ମୋବାଇଲର ବ୍ୟବହାରକୁ ସେତିକି କରିବାର ଅଛି ଯେତିକି ତୁମ ଜୀବନ ପାଇଁ ଯଥାର୍ଥ। ତୃତୀୟ କାରଣ ହେଉଛି, ମନେ ରଖନ୍ତୁ ବନ୍ଧୁ, ଜୀବନରେ କେବେ ବି ନିଜକୁ ଏ ପ୍ରଶ୍ନ କରିବେନି କି ମୁଁ କ'ଣ ବା କରିପାରିବି ଜୀବନରେ, କାରଣ ପ୍ରତ୍ୟେକ ସଫଳ ଲୋକ କେବେ ବି ନିଜକୁ ଏ ପ୍ରଶ୍ନ କରନ୍ତିନି। ଆଉ ସେଥିପାଇଁ ବୋଧେ ସେ ପ୍ରତ୍ୟେକ ଡିଷ୍ଟ୍ରାକ୍ସନକୁ ପାଦରେ ଆଡ଼େଇ ଆଗକୁ ବଢ଼ନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ସାହାଯ୍ୟ ନ କରିବେ, ଠିକ ଭୁଲର ହିସାବ ନିଜେ ନ ରଖିବେ, ସ୍ୱୟଂ ଭଗବାନ ଚାହିଁଲେ ମଧ୍ୟ ଆପଣଙ୍କୁ ସଫଳ କରିପାରିବେନି। ଯଦି ଆପଣଙ୍କୁ ଜଣା ନାହିଁ କି ଆଗକୁ କ'ଣ କରିବାର ଅଛି, ତେବେ ଗୋଟେ କାମ କରନ୍ତୁ, ଯେଉଁ ବି କାମକୁ କରୁଛନ୍ତି, ନିଜକୁ କୁହନ୍ତୁ, ମୁଁ ଏଥିରେ ମୋର 200% ଏଫର୍ଟ ଦେବି, ହୃଦୟର ସହିତ କରିବି, ଏକାଗ୍ରତାର ସହିତ କରିବି ଏବଂ ପରିଶ୍ରମର ସହିତ କରିବି। ଦେଖିବେ ବନ୍ଧୁ, ପ୍ରତ୍ୟେକଟି କାମକୁ, ସେ ପଢ଼ାକୁ ହଉ କିମ୍ବା କୌଣସି ବି କାର୍ଯ୍ୟକୁ, ଯଦି ଆପଣ ଏଫର୍ଟ ଦେଇ କରିବେ ଆଉ କଣ୍ଟିନ୍ୟୁଅସଲି କରିବେ, ତେବେ ସେ ସମୟ ନିଶ୍ଚିତ ଆସିବ ଯେତେବେଳେ ଆପଣ ଜାଣିପାରିବେ କି ଆପଣଙ୍କୁ କ'ଣ କରିବାର ଅଛି ବା କେମିତି ପ୍ଲାନ୍ରେ କରିବାର ଅଛି। ଆଉ ସେତେବେଳେ ଆପଣ ଜାଣିପାରିବେ କି ପଢ଼ାର ମହତ୍ଵ କ'ଣ, ଆଉ ନିଜକୁ ଉତ୍ତର ମଧ୍ୟ ଦେବେ କି ହଁ, ମୋତେ ପଢ଼ିବାର ହିଁ ଅଛି, ମୋ ଜୀବନରେ ଗୋଟିଏ ହିଁ ସ୍ୱପ୍ନ ଅଛି ଆଉ ସେ ସ୍ୱପ୍ନକୁ ବାସ୍ତବିକ ରୂପ ଦେବା ପାଇଁ ମୋତେ ପଢ଼ିବାକୁ ହିଁ ହେବ। ଜୀବନର ଯେଉଁ ବି ମୁହୂର୍ତ୍ତରେ ଆପଣଙ୍କୁ ଲାଗୁଛି କି ଆଗକୁ କ'ଣ କରିବାର ଅଛି ଜଣା ନାହିଁ, ସେତେବେଳେ ସେ କାମକୁ ଏକାଗ୍ରତାର ସହିତ କରନ୍ତୁ ଯାହା ଆପଣ କରି ଆସୁଥିଲେ। ଦେଖିବେ ବନ୍ଧୁ, ଆପଣଙ୍କ ଆଗରେ ସମ୍ପୂର୍ଣ୍ଣ ରାସ୍ତା ଫିଟିଯିବ। ଯେତେବେଳେ ଆପଣଙ୍କୁ ରାସ୍ତା ଦେଖାଯିବ, ଆପଣ ମନସ୍ଥ କରିସାରିଥିବେ କି ସେ ସଫଳ ରାସ୍ତାରେ ଚାଲିବା ପାଇଁ ହଁ, ମୋତେ ପଢ଼ିବାକୁ ହିଁ ହେବ। ଏବଂ ସବୁ ଡିଷ୍ଟ୍ରାକ୍ସନକୁ ନିଜ ପାଦରେ ଆଡ଼େଇ ଆପଣ ଭାବିବେ ଏବଂ ନିଜକୁ କହିବେ, ହଁ, ମୁଁ ଆଜିଠାରୁ ହିଁ ପଢ଼ିବି। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଟିକେ ବି ଇନଫର୍ମେଟିଭ୍ ଲାଗିଥାଏ, କିଛି ବି ଶିଖିବା ପାଇଁ ମିଳିଥାଏ, ତେବେ ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।